Hello learners, this is Swatashree Panigrahi. Welcome back to this channel Online High School Classes. ତ ପ୍ରିଭିୟସଲି ଆମେ ଯେଉଁ ଡିସ୍କସ୍ କରିଥିଲେ ସେ ଥିଲା ତୁମର ସେକେଣ୍ଡ ଇୟର ଚାପ୍ଟର, ଯେଉଁଟାକି D and F block element discuss ଆମେ କରିଥିଲେ। ତ ଯାହାର କି ମୁଁ ଖାଲି ଡି ବ୍ଲକ୍ ଏଲିମେଣ୍ଟ ଉପରେ ତୁମକୁ ଆଇଡ଼ିଆ ଦେଇଥିଲି କି କେମିତି କ'ଣ ଡି ବ୍ଲକ୍ ଏଲିମେଣ୍ଟ କାହାକୁ କହୁଛେ, କେମିତି ଆଗକୁ ବଢ଼ିବା, ଆଉ ପିରିୟଡ଼ିକ୍ ଟେବୁଲରେ ଆମର ଡି ବ୍ଲକ୍ ଏଲିମେଣ୍ଟର ପୋଜିସନଟା କ'ଣ ସେ ବିଷୟରେ ଜାଣିଥିଲେ, ଆଉ କାହିଁକି ସେମାନଙ୍କୁ ଡି ବ୍ଲକ୍ ଏଲିମେଣ୍ଟ କୁହାଯାଏ ସେ ବିଷୟରେ ଆମେ ଫୋକସ୍ କରିଥିଲେ। ହେଲା, ତ ଡି ବ୍ଲକ୍ ଏଲିମେଣ୍ଟରେ ଆମର ଆଉ ବି କିଛି କିଛି ଅଛି କି ଏଲିମେଣ୍ଟ ଗୁଡ଼ାକ କ'ଣ, ସେମାନଙ୍କର ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ରହିବ, ଆଉ ଡେ ଟୁ ଡେ ଲାଇଫ୍ରେ ଆମେ ସେଗୁଡ଼ାକୁ କେଉଁଠି ଆମେ ୟୁଜ୍ କରୁଛେ, ସେଗୁଡ଼ାକ ସେ ଭିଡ଼ିଓରେ ପର୍ଟିକୁଲାରଲି ମୁଁ ମେନସନ୍ ବି କରିଛି, ଯେଉଁଟାକି ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ମଧ୍ୟ କହିପାରିବି ସେଇଟାକୁ କି ରହିଲା ଡି ବ୍ଲକ୍ ଏଲିମେଣ୍ଟର ଜରୁରତ କ'ଣ, ଆପ୍ଲିକେସନ୍ କ'ଣ, ସେ ବିଷୟରେ ଆମେ ସେଥିରେ ଡିସ୍କସ୍ କରିଥିଲେ। ଠିକ୍ ଅଛି, ମନେ ରହିଲା। ଆଜି ଯେଉଁଟା ଆମେ ଫୋକସ୍ କରିବା ସେ ରହିବ ଆମର ଡି ବ୍ଲକ୍ ଏଲିମେଣ୍ଟର ବାକି ସବୁ, ମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତାର ଟ୍ରେଣ୍ଡ କ'ଣ ରହିବ, ଆଉ ରହିଲା ମୁଁ ସୁପର ଟ୍ରିକ୍ ଗୁଡ଼ାକ କହିବି ଯେଉଁ ଟ୍ରିକ୍ରେ କି ତୁମେ ଆରାମସେ କମ୍ପ୍ଲିଟ୍ ଡି ବ୍ଲକ୍ ଏଲିମେଣ୍ଟକୁ ମନେ ରଖିପାରିବ। ହେଲା, ତା ସହିତ ତାର କ'ଣ କ'ଣ ସ୍ପେଶାଲାଇଜେସନ୍ସ ଅଛି, ତାର କିଛି କିଛି ଏକ୍ସେପସନ୍ସ ଅଛି କି, ଟ୍ରେଣ୍ଡ ଗୁଡ଼ାକ କ'ଣ କ'ଣ ରହିବ, ଟ୍ରେଣ୍ଡ ମାନେ କ'ଣ ରହିଲା ଏଇଠି କି କିଏ କାହା ସହିତ ସିମିଲାର ରହୁଛନ୍ତି କି, ତ ସେ ବିଷୟରେ ଆମେ ଜାଣିବା, ଆଉ ଇନକ୍ରିଜ୍ ଟ୍ରେଣ୍ଡ ଆଉ ଡିକ୍ରିଜ୍ ଟ୍ରେଣ୍ଡ କ'ଣ କ'ଣ ସେ ବିଷୟରେ ବି ଆଜି ଆମେ ଫୋକସ୍ କରିବା। ଯେମିତି ଟ୍ରେଣ୍ଡିଂ ଆମେ ଶୁଣୁଛେ ଅଲରେଡ଼ି, ଆଉ ସୋସିଆଲ ମିଡ଼ିଆ ଜମାନାରେ ଟ୍ରେଣ୍ଡିଂ କଥା ତ ଆମକୁ ଜାଣିବାକୁ ପଡ଼ିବ କି ଟ୍ରେଣ୍ଡିଂ ମିନିଂ କ'ଣ, କି ରହିଲା କିଏ କାହାକୁ କପି କରିକି ଭଲସେ କଲା, କି କାହାର ଭିଡ଼ିଓ କେତେ ଭ୍ୟୁ ଗଲା। ତ ସେମିତି ଆମେ ଯେଉଁଠି ଆଜି ଫୋକସ୍ କରୁଛେ ସିଏ ରହିବ ତୁମର କ'ଣ କି କେଉଁ ପ୍ରକାର ଟ୍ରେଣ୍ଡ ଗୁଡ଼ାକ ରହୁଛି କେଉଁଠି ତୁମର ଡି ବ୍ଲକ୍ ଏଲିମେଣ୍ଟସରେ, ସେ ବିଷୟରେ ଆମେ ଫୋକସ୍ କରିବା। ଯେମିତି ମୁଁ ପ୍ରିଭିୟସଲି ଅଲରେଡ଼ି ପିରିୟଡ଼ିକ୍ ଟେବୁଲ୍ ତୁମକୁ ଦେଖାଇ ସାରିଥିଲି କେଉଁ ପୋଜିସନ୍ ଆମର ଡି ବ୍ଲକ୍ ଏଲିମେଣ୍ଟ ରହିବ, ତା ସହିତ ଡି ବ୍ଲକ୍ ଏଲିମେଣ୍ଟକୁ ଆମେ ଆଉ କ'ଣ କହୁଥିଲେ, ମାନେ ଟ୍ରାନଜିସନ୍ ଏଲିମେଣ୍ଟ ମଧ୍ୟ କହୁଥିଲେ। କ'ଣ ପାଇଁ? ସେ ଥିଲା ତୁମର ଏସ୍ ଆଉ ରହିଲା ପି ବ୍ଲକ୍, ଏ ଦୁଇ ଜଣଙ୍କର ମଝିରେ, ତ ସେଥିଲାଗି ଆମେ ସେଇଟାକୁ ଟ୍ରାନଜିସନ୍ ଏଲିମେଣ୍ଟ ମଧ୍ୟ ମେନସନ୍ କରୁଥିଲେ। ଅଲରେଡ଼ି ସେ ଭିଡ଼ିଓ ଗୁଡ଼ାକ ମୁଁ ବନେଇ ସାରିଛି। ଆଜି ଆମେ ଫୋକସ୍ କରିବା ମୋଷ୍ଟ ଅଫ୍ the tricks ଉପରେ, ନାଁ ଉପରେ, ଆଉ ରହିଲା ଟ୍ରେଣ୍ଡ ଉପରେ ଆଣ୍ଡ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଉପରେ। ଠିକ୍ ଅଛି, ମନେ ରହିଲା, ଷ୍ଟାର୍ଟ କରିବା। ତ ଯେମିତି ଆମେ କହିଥିଲେ କି ରହିଲା ଯେଉଁ ଯେତିକି ସବୁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆମେ ଜାଣିଛେ, ପିରିୟଡ଼ିକ୍ ଟେବୁଲ୍ ଆମେ ଜାଣିଛେ, ସେଇଟାକୁ ଆମେ ଅର୍ବିଟାଲକୁ ଧରିକି ସେଇଟାକୁ ଡିଷ୍ଟିଂଗୁଇଶ କରିଦେଇଥିଲେ। ଅର୍ବିଟାଲକୁ ଧରିକି ମାନେ କ'ଣ କି ରହିଲା କିଏ କେଉଁ ଅର୍ବିଟାଲରେ ଇଲେକ୍ଟ୍ରନ୍ ଏଣ୍ଡ ହେଉଛନ୍ତି ତାକୁ ଧରିକି ଆମେ କ'ଣ କରିଥିଲେ, ସେଇଟାକୁ ଡିଷ୍ଟିଂଗୁଇଶ କରିଦେଇଥିଲେ। କ'ଣ ତାର ମିନିଂ? ଏଇ ଯେଉଁ ଆମେ D block element, D block element, D block element ଯେଉଁ ଏତେ କହୁଛେ, ତା ମିନିଂ କ'ଣ? ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟ ଆମେ ଏବେ ପଢ଼ିବା, ଯେଉଁ ଯେଉଁ ଏଲିମେଣ୍ଟ ଗୁଡ଼ାକ ପଢ଼ିବା, ତାଙ୍କର ଯେଉଁ ଇଲେକ୍ଟ୍ରନ୍ ଏଣ୍ଡ କେଉଁଠି ହେଉଥିବ, ମାନେ ଇଲେକ୍ଟ୍ରନ୍ ଯାଇକି ସରୁଥିବ କେଉଁଠି, ସିଏ ହେଉଛି ଡି ଅର୍ବିଟାଲ। କ'ଣ କେମିତି ତାଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ, ସେମାନେ କାହିଁକି ଏ କ୍ୟାଟେଗୋରୀରେ ଆସିଲେ, ସେଗୁଡ଼ାକ ଆମେ ଏବେ ଜାଣିବା। ମନେ ହେଲା ଏତିକି? ଚାଲ ଫୋକସ୍ କରିବା। ତ ଇଏ ଥିଲା ମୋର କ'ଣ ଡି ବ୍ଲକ୍ ଏଲିମେଣ୍ଟ ଓ ଡି ବ୍ଲକ୍। ତ ଡି ବ୍ଲକ୍ରେ ମୁଁ ଯେମିତି କହିଥିଲି, ତ ଫର୍ଷ୍ଟ ତ ରହିଗଲା ମୋର କୋଉଠି, ଏଇ ଦୁଇ ଜଣ ତ ରହିଗଲେ ମୋର ଏସ୍ରେ, ବାକି ଏଇଠୁ ଏତିକି ରହିଗଲା ଡିରେ, ବାକି ଏଇଠୁ ଏତିକି ରହିଲା ପି, ଆଣ୍ଡ the last ଯେଉଁ ଦୁଇ ଜଣ ରହିଲେ ସେ ରହିଲା ମୋର ଏଫ୍ ବ୍ଲକ୍। ହେଲା, ତା ସହିତ ମୁଁ ଏଇଟାକୁ କ'ଣ ବି ମେନସନ୍ କରିଥିଲି, ଏମାନଙ୍କୁ କୁହାଯାଉଥିଲା ତୁମର ଟ୍ରାନଜିସନ୍ ଏଲିମେଣ୍ଟ, ଟ୍ରାନଜିସନ୍ ଏଲିମେଣ୍ଟ। ହେଲା, ତ ଏ ପୁରାଟାକୁ ଆମେ ଟ୍ରାନଜିସନ୍ ଏଲିମେଣ୍ଟ କହୁଥିଲେ କି ନା? ବିଲକୁଲ ବି ନୁହଁ। କାହିଁକି ନାଇଁ? ଇଏ ତୁମର ଷ୍ଟାର୍ଟ ହେଉଥିଲା 3ରୁ, ଏଣ୍ଡ ହେଉଥିଲା ତୁମର 12ରେ। ହେଲା, ତ ଏ ମଝିରେ ହିଁ ତୁମର ଏଫ୍ ବ୍ଲକ୍ ଏଲିମେଣ୍ଟ ଅଛନ୍ତି। କ'ଣ ମ୍ୟାଡ଼ାମ୍ ଏ ଗୋଟେ ନୂଆ ସରପ୍ରାଇଜ୍? ୟେସ୍, ସରପ୍ରାଇଜ୍। କ'ଣ ମଝିରେ ଏଇ ଗୋଟେ ବକ୍ସଟା ଦେଖୁଛେ, ଏତିକି ଏ ବକ୍ସଟା ଆମକୁ ଦେଖାଯାଉଛି, ସେମ୍ ଯେଉଁ ଏ ବକ୍ସଟା ଯେଉଁ ଅଛି, କହିବାକୁ ଗଲେ ଏ ଯେଉଁ ପୁରାଟା ଏତିକି ପୁରାରେ ହିଁ, ମାନେ କହିବାକୁ ଗଲେ ଖାଲି 3 ନମ୍ବର ଗ୍ରୁପରେ ଏକା ତୁମର ପୁରା ଏଫ୍ ବ୍ଲକ୍ ଏଲିମେଣ୍ଟ ରହିଗଲେ। ତ ଏଫ୍ ବ୍ଲକ୍ ଏଲିମେଣ୍ଟରେ ତୁମର କିଏ କିଏ ରହିଲେ? ପୁରା ଏଇଠି 14ଟା, ଏଇଠି ବି 14ଟା ଏଲିମେଣ୍ଟ। ମାନେ କ'ଣ, ଫର୍ଷ୍ଟ 14ଟାକୁ କୁହାହେଲା ଲାନ୍ଥାନାଇଡ୍, ସେକେଣ୍ଡ 14ଟାକୁ କୁହାହେଲା ତୁମର ଏକ୍ଟିନାଇଡ୍। ମାନେ 14 ଆଉ 14 28ଟା ଯାକ ଏଲିମେଣ୍ଟ ଗ୍ରୁପ୍ 3ରେ ଏକା ରହିଲେ। ତ ଗ୍ରୁପ୍ 3ରେ ଆମେ ଏତେ ବଡ଼ ଏଲିମେଣ୍ଟକୁ ତ ରଖିପାରିବାନି, ତ ସେଥିଲାଗି ସେଇଟାକୁ କ'ଣ କରାଗଲା, ଅଲଗା ଏଫ୍ ବ୍ଲକ୍ ଏଲିମେଣ୍ଟ କୁହାଗଲା। ତ ଏଫ୍ ବ୍ଲକ୍ ଏଲିମେଣ୍ଟ କହିଲା ମାନେ କ'ଣ, ଆଙ୍କର ଯେଉଁ ଇଲେକ୍ଟ୍ରନ୍ ରହିବ ସେ ଇଲେକ୍ଟ୍ରନ୍ଟା ଏଣ୍ଡ କେଉଁଠି ହେବ, ଏଫ୍ ଅର୍ବିଟାଲରେ। ତ ସେଥିଲାଗି ସେମାନଙ୍କୁ କୁହାହେଲା ଏଫ୍ ବ୍ଲକ୍। ଏମାନଙ୍କୁ ଡି ବ୍ଲକ୍ କହିବାର ରିଜନ୍, ଏମାନଙ୍କର ଯାହା ବି ଇଲେକ୍ଟ୍ରନ୍ ଏଣ୍ଡ ହେଉଛି ତ ସେଇଠି ଡି ବ୍ଲକ୍ରେ। ଏବେ ଏଣ୍ଡ ଇଲେକ୍ଟ୍ରନ୍କୁ ଆମେ କ'ଣ କହୁଥିଲେ ମନେ ପକେଇବା, ଭ୍ୟାଲେନ୍ସି ଇଲେକ୍ଟ୍ରନ୍।
କ'ଣ କହୁଥିଲେ ସେମାନଙ୍କୁ? ଭେଲେନ୍ସି ଇଲେକ୍ଟ୍ରନ୍। ଯେମିତିକି ଆମେ ଆଗରୁ ପଢ଼ିଛେ ଅଲରେଡ଼ି ଏ ଜିନିଷ ଗୁଡ଼ାକ ଅଲରେଡ଼ି। ଆମେ ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ଥିଲା, ଆଟମିକ୍ ଷ୍ଟ୍ରକ୍ଚରରେ ଆମେ ଜିନିଷ ଅଲରେଡ଼ି ମେନସନ୍ କରିଛେ। କ'ଣ ମେନସନ୍ କରିଛେ ଟିକେ ମନେ ପକେଇବା। ମୁଁ ଏବେ କ'ଣ କରୁଛି? ସୋଡ଼ିୟମ୍ କଥା ଭାବୁଛି। ତାର ଆଟମିକ୍ ନମ୍ବର କେତେ ଥିଲା ସୋଡ଼ିୟମର? ସୋଡ଼ିୟମର ଆଟମିକ୍ ନମ୍ବର ଥିଲା ମୋର 11। ସୋଡ଼ିୟମର ଆଟମିକ୍ ନମ୍ବର ଥିଲା କେତେରେ? 11। ଯଦି ମୋତେ ସେଇଟାକୁ ଇଲେକ୍ଟ୍ରୋନିକ୍ ଆରେଞ୍ଜମେଣ୍ଟ କରିବାର ଅଛି, ତ ମୁଁ କେମିତି କରୁଥିଲି ମନେ ପକେଇବା। ଅଫବାଉ ପ୍ରିନ୍ସିପଲ୍ ହେଲା। ଅଫବାଉ ପ୍ରିନ୍ସିପଲ୍ ଅନୁସାରେ ମୁଁ କ'ଣ ଲେଖୁଥିଲି ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍? 1s2, 2s2, 2p6, 3s1। ଏତିକିରେ ମୋର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସରିଗଲା। କାହାର? ସୋଡ଼ିୟମର। ତ ଏଇଠି ମୁଁ କ'ଣ ଅବଜର୍ଭ କରୁଛି? ତୁମର ଯେଉଁ ଇଏ ରହିଲା ମୋର ଫର୍ଷ୍ଟ ଅର୍ବିଟ୍, ଇଏ ରହିଲା ମୋର ସେକେଣ୍ଡ, ଇଏ ରହିଲା ମୋର ଥର୍ଡ଼। ହେଲା, ଏତିକି ରହିଲେ ମୋର ଅର୍ବିଟ୍। ଏମାନେ କ'ଣ ହେଲେ ମୋର ଅର୍ବିଟ୍ ହେଲା। ତାପରେ ଏ ଯେଉଁ ଏସ୍ ପି ଦେଖୁଛେ, ତ ସେମାନେ ଥିଲେ ମୋର ଅର୍ବିଟାଲ। କ'ଣ କ'ଣ ଅର୍ବିଟାଲ ଥିଲେ ମନେ ପକେଇବା। ତ ଅର୍ବିଟାଲ ଥିଲେ ମୋର ଚାରିଟା। କ'ଣ କ'ଣ? ଏସ୍, ପି, ଡି ଆଉ ରହିଲା ଏଫ୍। ଏମାନେ ରହିଲେ ମୋର କ'ଣ? ଅର୍ବିଟାଲ। ହେଲେ ସୋଡ଼ିୟମଟା ଏଣ୍ଡ ହେଲା କେଉଁଠି ଯାଇକି ଦେଖ ତ? ଏସ୍ରେ। ମାନେ ଇଏ ରହିଲା ମୋର ଏସ୍ ବ୍ଲକ୍ ଏଲିମେଣ୍ଟ। କୋଉ ବ୍ଲକ୍ ଏଲିମେଣ୍ଟ ମାନେ? ଏସ୍ ବ୍ଲକ୍। ତ ସେଥିଲାଗି ସେ କେଉଁଠି ଅଛି ଦେଖ, ଏସ୍ ବ୍ଲକ୍ରେ ସୋଡ଼ିୟମ ହେଲା। ମନେ ହେଲା ଏତି? ସେମିତିକା ଚାଲ, ତ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେମିତି ହେବ? ମଝି ରହିଲା ମୋର ନ୍ୟୁକ୍ଲିୟସ୍ ହେଲା। ଫର୍ଷ୍ଟରେ ରହିଲେ କେତେଟା? ଦୁଇଟା। ତ ଫର୍ଷ୍ଟ ସେଲ୍ରେ 1s, ମାନେ ଦୁଇଟା ଇଲେକ୍ଟ୍ରନ୍ ଏମିତି ରହିଗଲେ, ହେଇଗଲା। ସେକେଣ୍ଡରେ କେତେ ରହିଲା ତୁମର? 2s, ତା ସହିତ 2p, 2s ଆଉ ରହିଲା ତୁମର 2p, ମାନେ 2s ପାଇଁ ରହିଲା ଦୁଇଟା ଇଲେକ୍ଟ୍ରନ୍। ଆଉ 2pରେ କେତେଟା ଇଲେକ୍ଟ୍ରନ୍ ଅଛି ସେ? ଛଅଟା। ତ ଇଏ ରହିଲା ତୁମର 2, 4, 6 ହେଇଗଲା। ମାନେ 2 ନମ୍ବର ସେଲ୍ରେ ମୋର ଆଠଟା ଇଲେକ୍ଟ୍ରନ୍ ରହିଲେ। ଏଇଠି ମୋର ଦୁଇଟା ଇଲେକ୍ଟ୍ରନ୍, ଏଇଠି ମୋର ଆଠଟା। ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ। ତ ସେ ଗୋଟେ ଇଲେକ୍ଟ୍ରନ୍କୁ ଏମିତି ଆମେ ଆରେଞ୍ଜ କରିଲେ। ମନେ ହେଲା, ଇଏ ଥିଲା ଆମର ଆରେଞ୍ଜମେଣ୍ଟ। ସେମ୍ ଆରେଞ୍ଜମେଣ୍ଟକୁ ଧରିକି ମୁଁ ଯେତେବେଳେ ସ୍କାଣ୍ଡିୟମ୍ କଥା ଚିନ୍ତା କଲି, ସ୍କାଣ୍ଡିୟମ୍ ହେଇଗଲା ମୋର 21। ସ୍କାଣ୍ଡିୟମ୍ କେତେରେ ମୋର? 21। ୟାର କନଫିଗରେସନ୍ ଯେତେବେଳେ ମୁଁ ଲେଖିବାକୁ ଷ୍ଟାର୍ଟ କଲି, କ'ଣ ଲେଖିଲି? ସିମ୍ପଲ୍ ଲେଖିଲି 1s2, 2s2, 2p6, 3s2। ତାପରେ କିଏ ଆସିଲା ମୋର? 3p6। ଏବୁ କେତେ ହେଲା ଦେଖ ତ? 2, 4, 6, 10, 12, 12, 6, 18, 18। ତାପରେ କିଏ ଆସିବେ ଆମର? ଓବିୟସଲି 4s2। ଆମେ ଜାଣିଛେ, ହଁ ନା ନାଇଁ? ଅଫବାଉ ପ୍ରିନ୍ସିପଲ୍ ଅଲରେଡ଼ି ପଢ଼ିଛେ। ଅଫବାଉ ପ୍ରିନ୍ସିପଲ୍ ମନେ ପକେଇବା ଟିକେ। ଅଫବାଉ ପ୍ରିନ୍ସିପଲ୍ କ'ଣ ଥିଲା ରେ? ତ ଇଏ ଥିଲା ତମର ଅଫବାଉ ପ୍ରିନ୍ସିପଲ୍। ତ ଅଫବାଉ ପ୍ରିନ୍ସିପଲ୍ ଆମେ କ'ଣ ଦେଖୁଥିଲେ ଦେଖ ଟିକେ। 1s, 1s ପରେ କୋଉଠି ଯାଉଥିଲା ସେ? 1s ପରେ ଯାଉଥିଲା ତମର 2s କୁ। ତ 2s ପରେ ଯାଉଥିଲା, ତାପରେ 2p, 2p ପରେ 3s, 3s ପରେ 3p, ତାପରେ ଆସିଲା 4s। 3p ପରେ କ'ଣ ଆସିବ ମୋର? ଓବିୟସଲି 4s। 4s ରେ ଇଲେକ୍ଟ୍ରନ୍ ଭରି ସାରିଲା ପରେ ମୁଁ ତା କାହା ପାଖକୁ ଯିବି? 4s ପରେ ଆସିଲା ତମର 3d ହେଲା। 4s ପରେ ଆସିଲା, 4s ରେ ଦୁଇଟା ଇଲେକ୍ଟ୍ରନ୍। ଏବୁକୁ କେତେଟା ଇଲେକ୍ଟ୍ରନ୍ ହେଲା ତମର? 20ଟା। ବାକି କେତେ ଜଣ ବଞ୍ଚନ୍ତି? ଗୋଟେ। ତ କ'ଣ ଲେଖିବି? 3d1। ତ କୋଉଠି ଯାଇକି ଏଣ୍ଡ ହେଲା ସିଏ? ଡିରେ। ତ ସେଥିଲାଗି ସ୍କାଣ୍ଡିୟମକୁ ଆମେ କ'ଣ କହିଲେ? D block element. Idea ହେଲା? କନଫିଗରେସନ୍ ଦେଖି କ'ଣ କେମିତି ଆଗକୁ ବୁଝିବା। ଏବେ ଖାଲି ବୁଝି ତ କି ଅଫବାଉ ପ୍ରିନ୍ସିପଲ୍କୁ ଧରିକି ମୋର ସ୍କାଣ୍ଡିୟମଟା ଡିରେ ଏଣ୍ଡ ହେଲା, ତ ସେଥିଲାଗି ସିଏ ମୋର ଡି ବ୍ଲକ୍ ଏଲିମେଣ୍ଟ। ଆଇଡ଼ିଆ ହେଇଗଲା? ମନ ହେଲା ଏତିକି? ଯିବା ନେକ୍ସଟକୁ। ତା ସହିତ ତୁମର ଯେଉଁ ଏବେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆମେ ଯେଉଁ ଦେଖିଲେ, ଏଇଠୁ ଏତିକି ସ୍କାଣ୍ଡିୟମରୁ ଜିଙ୍କ ଯାଏ ଫର୍ଷ୍ଟ ସିରିଜ୍ ଆମେ କହିଲେ। ନେକ୍ସଟ ରହିଲା ତୁମର ଇଟ୍ରିୟମରୁ କ୍ୟାଡମିୟମ୍ ଯାଏ, ଇଏ ରହିଲା ମୋର ସେକେଣ୍ଡ ସିରିଜ୍। ନେକ୍ସଟ ରହିଲା ମୋର ଲାନ୍ଥାନମରୁ ମୋର ମର୍କ୍ୟୁରି ଯାଏଁ, ଇଏ ରହିଲା ମୋର ଥର୍ଡ଼ ସିରିଜ୍। ତ ରହିଲା ଏମିତିରେ କ'ଣ କୁହାହେଲା? ତୁମର ଯେଉଁ ଡି ବ୍ଲକ୍ ଏଲିମେଣ୍ଟକୁ ସେମାନେ କ'ଣ କରାହେଇଗଲା? ତୁମର ତିନିଟା ସିରିଜ୍ରେ ଡିଭାଇଡ଼ କରାହେଇଗଲା। କେତେଟା ସିରିଜ୍ରେ ଡିଭାଇଡ଼ କରାହେଇଗଲା ରେ ତୁମର? ତିନିଟା ସିରିଜ୍ରେ। ତ ସେମାନଙ୍କୁ ନାଁ ଦେଲା କ'ଣ? First series, second series, third series ଆଉ ରହିଲା ଫୋର୍ଥ ସିରିଜ୍। ଏମାନଙ୍କୁ ଏମିତି ଲିଙ୍କ କରାହେଲା। ହେଲେ କ'ଣ ଫୋର୍ଥ ସିରିଜଟା ସେତେ ଆମର ଟ୍ରାଞ୍ଜିଟିଭିଟି ଦେଖାନ୍ତିନି, କହିବାକୁ ଗଲେ ଡି ବ୍ଲକ୍ କ୍ୟାରେକ୍ଟର ଦେଖାନ୍ତିନି। ତ ସେଥିଲାଗି ଆମର ଫାଇନାଲି କେତେଟା ସିରିଜ୍ ହେଲା? ତିନିଟା ସିରିଜ୍ ହେଲା, first series, second series, third series and ରହିଲା ତୁମର ଫୋର୍ଥ ସିରିଜ୍। ମନେ ହେଲା ଏତିକି? ତ ରହିଲା ଆମର ଯେଉଁ କୋର୍ସରେ ଅଛି ସେ ରହିବ ତୁମର ଖାଲି ଫର୍ଷ୍ଟ ସିରିଜ୍ ଉପରେ ଖାଲି ପଢ଼ିବା କି ଫର୍ଷ୍ଟ ସିରିଜ୍ କ'ଣ, ଫର୍ଷ୍ଟ ସିରିଜ୍କୁ କେମିତି ମନେ ରଖିବା ସେ ବିଷୟରେ ଆମେ ପଢ଼ିବା। ମନେ ହେଲା ଏତିକି? ବୁଝିପାରିଲେ? ତ ରହିଲା ପୁରା ପିରିୟଡ଼ିକ୍ ଟେବୁଲର ଫର୍ଷ୍ଟ ସିରିଜ୍ର ନାଁ କେମିତି ମନେ ରଖିବା, କେମିତି ଆଗକୁ ବଢ଼ିବା, ସେଇଟା ଆମେ ଆଗେ ଦେଖିବା। ହେଲା? ତ ଫର୍ଷ୍ଟ ସିରିଜ୍ ହେଲା ମୋର କ'ଣ? Scandium, titanium, vanadium, chromium, manganese, iron, cobalt, nickel, copper and ରହିଲା ଜିଙ୍କ୍। ଇଏ ରହିଲା ମୋର first series, first series element କୁହାଯାଏ। ତ ରହିଲା ମନେ ରଖିବା ପାଇଁ ଟ୍ରିକ୍ ବି ତ ଦିଅ ମ୍ୟାଡ଼ାମ୍, କେମିତି ମନେ ରଖିବ ଏଇଟାକୁ? ଫର୍ଷ୍ଟ ସିରିଜ୍ ମନେ ରଖିବା ନେସେସରି କି? Yes, necessary. ତ ଟ୍ରିକ୍ କ'ଣ ମନେ ରଖିବା ଏବେ? ତ trick for the first series ହେଲା। ଏବେ ଦେଖ ତ ଟ୍ରିକ୍ କ'ଣ ଦରକାର ଆମକୁ, ଟିକେ ଧ୍ୟାନ ଦେଇକି। ତ ଟ୍ରିକ୍ କ'ଣ ନେସେସରି? ଏବେ ଦେଖ, ଗୋଟେ ଜିନିଷ ବିଷୟରେ ଆମକୁ ଜାଣିବାର ଅଛି, ତାର ନାଁ ହିଁ ଆମକୁ ମନେ ନଥିବ ବୋଲେ ଆମେ କ'ଣଟା ସର୍ଚ୍ଚ କରିବା, କ'ଣଟା ଜାଣିବା ତା ଉପରେ? ତ ସେଥିଲାଗି ଫର୍ଷ୍ଟ ସିରିଜ୍ ଆମକୁ ଅଲରେଡ଼ି ସିଲାବସ୍ରେ ଅଛି, ଫର୍ଷ୍ଟ ସିରିଜ୍ କଥା ଜାଣିବା ଦରକାର। ତ ସେଇଟା ଆମେ କେମିତି ମନେ ରଖିବା ଟିକେ, ତ ତା ପାଇଁ ଗୋଟେ ଟ୍ରିକ୍। ତ ସିମ୍ପଲ୍ ଟ୍ରିକ୍, କିଛି ଏପଟ ସେପଟ ନୁହଁ, ସିମ୍ପଲ୍ ଟ୍ରିକ୍। ତ start, science teacher Veena Kaur, science teacher Veena Kaur मांगे फिर कोबाल्ट, निकेल, कपर, जिंक। ୟା ଉପରେ ଗପଟେ କହୁଛି ଶୁଣ। କ'ଣ ହେଲା, ତମ ସାଇନ୍ସ ଟିଚର ଜଣେ ଅଛନ୍ତି, ସେ ହେଲା ଭୀନା କୌର, ପଞ୍ଜାବରୁ ଆସିଛନ୍ତି। ତ ତାଙ୍କ ନାଁ ହେଇଗଲା କ'ଣ? ଭୀନା କୌର। ହେଲା କି? ତ ରହିଲା ତୁମେ ଆଦର୍ଶ କି କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛ, ଓଭିୟସଲି ବାହାରୁ କିଏ ଗୋଟେ ଆସିଥିବେ ଟିଚର। ତ ତାଙ୍କେ କେଉଁଠୁ ଆସିଛନ୍ତି? ପଞ୍ଜାବରୁ। ତାଙ୍କ ନାଁ କ'ଣ? ଭୀନା କୌର। ତ ସାଇନ୍ସ ଟିଚର କ'ଣ ହେଲେ, ରିସର୍ଚ୍ଚ କରିବାକୁ ଗଲେ ଏଥର, ହେଲା, କିଛି କିଛି ଏଲିମେଣ୍ଟ ଧରିକି ଗଲେ। ତାଙ୍କୁ କ'ଣ ହେଉଛି, ସେ ଏଲିମେଣ୍ଟ ଏଥର ସର୍ଟେଜ୍ ପଡ଼ୁଛି। କେଉଁ କେଉଁ ଏଲିମେଣ୍ଟ ସର୍ଟେଜ୍ ପଡ଼ୁଛନ୍ତି? ତୁମର ସର୍ଟେଜ୍ ପଡ଼ୁଛନ୍ତି କିଏ କିଏ? କୋବାଲ୍ଟ, ନିକେଲ, କପର, ଜିଙ୍କ୍। କ'ଣ କ'ଣ ସର୍ଟେଜ୍ ପଡ଼ିଲେ? କୋବାଲ୍ଟ, ନିକେଲ, କପର, ଜିଙ୍କ୍, ଏଇଟା ସର୍ଟେଜ୍ ପଡ଼ିଲେ ତୁମକୁ ଆସିକି ସେ ମାଗୁଛନ୍ତି। କ'ଣ ରହିବ ଟ୍ରିକ୍ ଦେଖ, ସାଇନ୍ସ ଟିଚର ଭୀନା କୌର ମାଙ୍ଗେ ଫେର କୋବାଲ୍ଟ, ନିକେଲ, କପର, ଜିଙ୍କ୍। ତାଙ୍କ ପାଖରେ ଅଲରେଡ଼ି ଥିଲା, ସର୍ଟେଜ୍ ପଡ଼ିଲା, ତ ସେଥିଲାଗି ସେ ଆଉ ଥରେ କ'ଣ କଲେ ରେ? ମାଗିବାକୁ ଆସିଲେ। ମନେ ରହିବ? ତ ସାଇନ୍ସ, ତ ଇଏ ହେଲା ମୋର ସ୍କାଣ୍ଡିୟମ୍। ତ ରହିଲା ଫର୍ଷ୍ଟ ହେଲା ମୋର ସାଇନ୍ସ ପାଇଁ, ସିଏ ରହିଲା ମୋର ସ୍କାଣ୍ଡିୟମ୍। ନେକ୍ସଟ ରହିଲା ଟି, ଟିଚର, ତ ସିଏ ହେଇଯିବ ମୋର ଟିଟାନିୟମ୍, ମନେ ରଖିବା। ନେକ୍ସଟ ହେଲା ଭୀନା, ତ ଇଏ ହେଲା ମୋର ଭାନାଡିୟମ୍। ଇଏ ରହିଲା କ'ଣ ହବ ମୋର? Vanadium. Kaur, that is chromium. Kaur, that is your chromium. Mange, that is your manganese. Mange, manganese. Fer, that is ferrous, ଯୋଉଟା କି ଆଇରନ୍ ମଧ୍ୟ କହୁଛେ ଆମେ, ହେଲା। Next cobalt, nickel, copper, zinc. Cobalt, nickel, copper, zinc. ମନେ ରହିବ? ଟ୍ରିକ୍ ମନେ ପକେଇବା ନ ଦେଖିକି। ସାଇନ୍ସ ଟିଚର ଭୀନା କୌର ମାଙ୍ଗେ ଫେର କୋବାଲ୍ଟ, ନିକେଲ, କପର, ଜିଙ୍କ୍। ମନେ ରହିବ? ଫର୍ଷ୍ଟ ସିରିଜ୍ କିଛି ଡାଉଟ୍ ନାହିଁ, ଆରାମସେ ମନେ ରଖିଦେଇପାରିବା। ହେଇଗଲା। ଫର୍ଷ୍ଟ ସିରିଜ୍ ମନେ ରଖିଦେଲ ମାନେ ତୁମେ ବାକି ସବୁ ମନେ ରଖିଦେଲ, ହେଇଗଲା। ତ ତା ଅନୁସାରେ ଆମେ କ'ଣ ରଖିଦେଲେ? ମନେ ରଖିଦେଲେ ବାକି ସବୁ। ବାକି ସବୁ କ'ଣ? ବାକି ସବୁରେ ଆଉ କେଉଁ ଦୁଇଟା ସିରିଜ୍ ରହିଲେ? ଆଉ ଦୁଇଟା ସିରିଜ୍ କେମିତି ମନେ ରଖିବା ଆମେ? ବାକି ଦୁଇଟା ସିରିଜ୍କୁ କମ୍ପ୍ଲିଟ୍ ପିରିୟଡ଼ରେ ମନେ ରଖ, ତମ ଇଚ୍ଛା। ମୁଁ କ'ଣ କଲି, ସେଇଟାକୁ ଗ୍ରୁପ୍ ୱାଇଜ୍ରେ ଟ୍ରିକ୍ ବନେଇଦେଲି। କ'ଣ ଟ୍ରିକ୍ ଦେଖ। ତ ରହିଲା ଫର୍ଷ୍ଟ ସିରିଜ୍ ପାଇଁ ବୋଲି, ମାନେ ଫର୍ଷ୍ଟ ଯେଉଁ ତୁମର ରହିଲେ ସିରିଜ୍, ତା ପାଇଁ ବୋଲି କ'ଣ ଥିଲା ଆମର? ସାଇନ୍ସ ଟିଚର ଭୀନା କୌର, ହେଲା, ଭୀନା କୌର ମାଙ୍ଗେ ଫିର କୋବାଲ୍ଟ, ନିକେଲ, କପର, ତାପରେ କିଏ ଥିଲେ? Copper, last one is your zinc. Copper, zinc. ହେଇଗଲା।
ମନେ ହେଲା ଏତିକି? ତାପରେ ଟ୍ରିକ୍ ଧ୍ୟାନ ଦେଇକି ଶୁଣିବ, ତାପରେ ଲେଖା ଲେଖି କରିବ ଆରାମସେ। ମୁଁ ଟ୍ରିକ୍ ଖାଲି କହିଦେବି, ଲେଖିବି ହେଲା। ଦେଖ ତ କ'ଣ ହେବ? ଇଏ ହେଲା ମୋର ସ୍କାଣ୍ଡିୟମ୍, ହଁ ନା ନାହିଁ? ଫର୍ଷ୍ଟ ମୋର ସ୍କାଣ୍ଡିୟମ୍। ତ ରହିଲା ଆର ଟ୍ରିକ୍ ଜାଣିଦେଲେ ଆମେ, ସାଇନ୍ସ ଟିଚର वीना कौर फिर मांगे କୋବାଲ୍ଟ ନିକେଲ କପର ଜିଙ୍କ, ହେଇଗଲା କାମ ସରିଲା। ତ ଏବେ ମନେ ରଖିବ କ'ଣ? ତାର ତଳ ତଳ ମାନେ ରହିଲା ତାର ତଳ ଗ୍ରୁପ୍ ଗୁଡ଼ାକର ଯେଉଁ ଡି ବ୍ଲକ୍ ଏଲିମେଣ୍ଟକୁ କେମିତି ମନେ ରଖିବା। ତ ସ୍କାଣ୍ଡିୟମ୍ ପାଇଁ ମୁଁ ସ୍କୁଟି ୟୁଜ୍ କଲି, ହେଲା। ତ ସ୍କୁଟି କ'ଣ ହେଲା? ତୁମେ ଏବେ +2 ପାସ୍ ହେଇଯିବ, ତୁମର ପଢ଼ାପଢ଼ି ଦେଖି ତୁମ ବାବା କ'ଣ ହେଇଗଲେ? ପୁରା ଖୁସି ହେଇସାରିଛନ୍ତି। ତୁମକୁ ପଚାରିଲେ କି ଯେ କେଉଁ ସ୍କୁଟି ତୋତେ ଦରକାର ବାପା କହ। ତୁମେ କହିଲେ ମୋତେ ୟମାହା ସ୍କୁଟି ଦରକାର। ତ ତମ ବାବା ସେଇଠି କ'ଣ କହୁଛନ୍ତି? ସ୍କୁଟି ୟମହା ଲାଓ, ହେଲା। ତମ ବାବା କହିଲେ ଠିକ୍ ଅଛି, ତୋତେ ୟମାହା ସ୍କୁଟି ଦରକାର ପରା, ନେ ପଇସା ଯା ଧରିକି ଆ। ତ ସ୍କୁଟି ୟମହା ଲାଓ। ତ Y for yttrium and LA for lanthanum ହେଇଗଲା। ନେକ୍ସଟ ଆସିଲା ତୁମକୁ କ'ଣ ହେଲା? ଏଥର ପଢ଼ି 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 ମୁଣ୍ଡ ବେଶୀ ବଥା ହେଇଗଲା। ଏଥର ତୁମକୁ କ'ଣ ଦରକାର? ଏଥର କଟିଂ ଚାଏ ଗୋଟେ ଦରକାର, ଅଧା ଚା, କମ୍ପ୍ଲିଟ୍ ନୁହଁ ପୁରା, କାହିଁ ତୁମେ କେବେ ପିଉନ, ଆଜି ନୂଆରେ ପିଉଛ, ହେଲା କି? ତ ତୁମକୁ ଟିକେ କ'ଣ ଦରକାର? କଟିଂ ଚାଏ ଦରକାର। ତ କହିଲେ ତମ ମାମିଙ୍କୁ ଟି ଜରା ହାଫ, ଟି ଜରା ହାଫ। ତ ରହିଲା ଇଏ ହେଲା ଜିର୍କୋନିୟମ, ଅଲରେଡ଼ି TI ଆମକୁ ଜଣା ଅଛି, ଟିଟାନିୟମ, ଜିର୍କୋନିୟମ, ଇଏ ହେଲା ହାପେନିୟମ, ଇଏ ହେଲା ମୋର ହାପେନିୟମ। କ'ଣ ଟ୍ରିକ୍ ରହିବ? ଟି ଜରା ହାଫ ହେଇଗଲା। ନେକ୍ସଟ ତମେ କ'ଣ କଲ? ଏତେ ପାଠ ପଢ଼ିଲ ଯେ ତମ ବାବା ମମି ଏଥର ଖୁସି ହେଇଗଲେ। ତ ରହିଲା ତମକୁ ଏଥର କ'ଣ ରଜା ଭଳିଆ ଟ୍ରିଟ୍ କଲେ। ତ ରଜା ଭଳିଆ ଟ୍ରିଟ୍ କରିବାରୁ ଦେଖିକି ତମ ସାଙ୍ଗମାନେ ଏଥର ଜେଲସ୍ ହେଇଗଲେ ପୁରା, ହେଲା। ତ ଏଥର କହୁଛନ୍ତି ଆରେ वो तो नवाब था। ତ ଲେଖିଦିଅ वो नवाब था, ହେଇଗଲା। ତ କ'ଣ ହେଲା ଇଏ? वानाडियम वो नवाब था। ତ वानाडियम, नियोबियम, ଇଏ ହେଲା ତମର ଟାଣ୍ଟାଲମ୍, ଇଏ ହେଲା ତମର ଟାଣ୍ଟାଲମ୍। ଆଇଡ଼ିଆ ହେଲା। ନେକ୍ସଟ ଆସିଲେ ତମର କ୍ରୋମିୟମ। ତ କ୍ରୋମିୟମ ପାଇଁ ସର୍ଟକଟ୍ କି ଆମେ କ'ଣ ମନେ ରଖିଥିଲେ ମନେ ପକାଅ ତ? କୋର୍, ଭିନା କର୍, ହେଲା। ତ କ୍ରୋମିୟମ। ତ ଏବେ ତମେ କଲ କ'ଣ? ଗୋଟେ ତମର ଇଙ୍କ କ'ଣ ହେଇଛି? ଖରାପ ହେଇଯାଇଛି। ତମେ ଗଲ ଟେଷ୍ଟ କରିବା ପାଇଁ, ହେଲା। ତ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲ, ସେ କ'ଣ ହେଇଗଲା ତମର ଏଥର ସ୍ପ୍ରେଡ୍ ହେଉନି ଏଥର। ତ ଠିକ୍ ସେ ଏଇ ଇଙ୍କଟା ଠିକ୍ ଅଛି ନା ନାହିଁ କହିକି ତମେ ଏଥର କ୍ରୋମାଟୋ ପେପରରେ ଚେକ୍ କଲ। କ୍ରୋମାଟୋ ପେପର କ'ଣ? Normal sheet of paper, ink ପକେଇଲେ ତାହେଲେ କେତେଟା କଲର୍ ଅଛି ସେ ଆରାମସେ ଦେଖେଇଦେବ, ହେଲା। ତ ରହିଲା ତା ଅନୁସାରେ ହେଇଗଲା ଇଏ କ୍ରୋମାଟୋ, ତ ଟୋ ହେଲା ଏଇଠି ଟଙ୍ଗଷ୍ଟୋନ୍, ହେଲା। ତ କ'ଣ? କ୍ରୋମିୟମ, ମୋଲୋବଡନମ୍, ଟଙ୍ଗଷ୍ଟୋନ୍। କ'ଣ? କ୍ରୋମାଟୋ, କ୍ରୋମିୟମ, ମୋଲୋବଡନମ୍, ଟଙ୍ଗଷ୍ଟୋନ୍। ଆଇଡ଼ିଆ ହେଲା। ନେକ୍ସଟ ହେଲା ତମର ଗୋଟେ ସାଙ୍ଗ ମୀନା। ନେକ୍ସଟ ତମ ସାଙ୍ଗ କିଏ ହେଲା ରେ? ମୀନା। ତ ମୀନା କ'ଣ ହେଉଛି? ଟିକେ ଦୂରକୁ ଏଥର ଜର୍ଣ୍ଣି କରିବାକୁ ଯାଉଛି। ତମେ ଏଥର କହିଲ ମୀନା ଟେକ୍ କେୟାର। ତ Meena take care, Meena take care ହେଇଗଲା। କ'ଣ ଇଏ ହେଲା ମୀନା। ତ ମୀନା ଟେକ୍ କେୟାର। ତ ଇଏ ହେବ କ'ଣ ରେ? ମାଙ୍ଗାନିଜ। ଇଏ ହେଲା ତମର ଟେକ୍ନେଟିୟମ। ନେକ୍ସଟ ହେଲା ତମର ରେହେନିୟମ, ହେଲା। ନେକ୍ସଟ ଆସିଲେ ଆମର ଆଇରନ୍। ଆଇରନ୍ର ଲାଟିନ୍ ନାଁ କ'ଣ? ଫେରସ୍। ତ ତା ଅନୁସାରେ ରସ୍, ଫେରସ୍, ହେଲା। ତ ଇଏ ହେବ ତମର ଆଇରନ୍, ଯୋଉଟାକି ଫେରସ୍ ଅଲରେଡ଼ି, ତା ସହିତ ଇଏ ରୁଥୋନିୟମ, ଛି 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 ଛି, हाँ रेस राइट राइट, क्या कर रही हूँ मैं? आयरन, रुथोनियम, ओस्मोनियम, रुथोनियम, ओस्मोनियम ହେଇଗଲା। ନେକ୍ସଟ ଆସିଲେ ତମର କା ପାଖରେ? କୋବାଲ୍ଟ ପାଖରେ। କୋବାଲ୍ଟ, ନିକେଲ, କପର, ଜିଙ୍କ, ତା ପାଇଁ ଆଉ ଟ୍ରିକ୍ ନାହିଁ କିଛି, ହେଲା। କିଏ ଦରକାର କରିଥିଲେ? ବୀନା କୌର। କିଏ ଥିଲେ ସିଏ ବି? ସାଇନ୍ସ ଟିଚର, ହେଇଗଲା। ଉପର ଟ୍ରିକଟା ମନେ ଅଛି? ସାଇନ୍ସ ଟିଚର ବୀନା କୌର ମାଙ୍ଗେ ଫିର କୋବାଲ୍ଟ, ନିକେଲ, କପର, ଜିଙ୍କ। ଫର୍ଷ୍ଟ ସିରିଜ ମନେ ରହିଲେ ବାକି ସବୁ ମନେ ରହିଯିବ, ହେଲା। ନେକ୍ସଟ କିଏ ଅଛନ୍ତି? ଇଏ କୋବାଲ୍ଟ। ତ କ'ଣ କହିଲେ ଏଥର? ଏଥର ତମର କ'ଣ ହେଲା? ଆଇର୍ଲାଣ୍ଡରୁ ଗୋଟେ କହିବାକୁ ଗଲେ କ'ଣ ତମର ଗୋଟେ ସ୍କଲାରସିପ୍ ଗୋଟେ ଆସିଲା। ଏଥର କ'ଣ ସେ ସ୍କଲାରସିପ୍ଟା ତମର ଗୋଟେ ତିନି ଜଣ ଏଲିଜିବଲ୍ ଅଛ ସେ ସ୍କଲାରସିପ୍ ପାଇଁ। ତ ଏଠି ତମ ଟିଚର ଆସିକି ପଚାରୁଛନ୍ତି କ'ଣ? कौन रहेगा आयरलैंड में? कौन रहेगा ଆୟାରଲାଣ୍ଡ। ତ ଯିଏ ବି ସ୍କଲାରସିପ୍ ଆକ୍ସେପ୍ଟ କଲା, ତ ସିଏ ରହିଲା ତୁମର କେଉଁଠି? ଆୟାରଲାଣ୍ଡ। ଦେଖ, ଆୟାରଲାଣ୍ଡର ସ୍କଲାରସିପ୍ ଆୟାରଲାଣ୍ଡରେ ରହିବାର ଅଛି। କୋବାଲ୍ଟ, ରୋହୋଡିୟମ, ଇରିଡିୟମ ହେଲା। ତ କୋବାଲ୍ଟ, ରୋହୋଡିୟମ, ଇରିଡିୟମ ହେଇଗଲା। ନେକ୍ସଟ ଆସିଲା ଆମର କିଏ? ନିକେଲ। ତ ଏବେ କ'ଣ ହେଉଛି ତମର? କ'ଣ ହେଉଛି ଏଥର? ଏତେ ସବୁ ଫାଇଦା ଦେଇଦେଲା ପରେ, ସ୍କୁଟି ଦେଇଦେଲେ ମାମି, ଏଥର କଥା ମାନି ଦେଉଛନ୍ତି, ଚା ଆଣିକି ଦେଇ ଦେଉଛନ୍ତି, ତମେ କ'ଣ କଲ ଏଥର? ଆଉ ପାଠ ଟୋଟାଲ ପଢ଼ିଲନି। ତ ସେଇଠି ତମ ବାବା କହିଲେ, नहीं पढ़ोगे तो पिटोगे। କ'ଣ କହିଲେ? नहीं पढ़ोगे तो पिटोगे। ତ ରହିଲା ଏଇଠି କ'ଣ ହେଲା ତମର? ଏଇଠି ହେଲା nickel, palladium, platinum. Nickel, palladium, platinum ହେଇଗଲା। ନେକ୍ସଟ ଆସିଲେ ଆମର କାହା ପାଖରେ? କପର ପାଖକୁ ହେଲା। ତ କପର କ'ଣ କହିଲେ ଏଥର? ଏଥର ଭାଇ ଭଉଣୀ ମିଶିକି ପାଠ ପଢ଼ୁନ ତମେ, ହେଲା। ତ ରହିଲା ଏଥର ତମ ବାବା କ'ଣ କହୁଛନ୍ତି? ଧମକଉଛନ୍ତି। କ'ଣ ଧମକଉଛନ୍ତି? कौन आगे आएगा? कौन आगे आएगा? କ'ଣ ଇଏ? ଇଏ ହେଲା କପର, ସିଲଭର, ଗୋଲ୍ଡ ହେଲା କି? Copper, silver, gold. Next ଯିବା। ଆଇଡ଼ିଆ ହେଇଗଲା ଜିନିଷ କ'ଣ? ନେକ୍ସଟ ଯିବା ତମର କାହା ପାଖକୁ? ଜିଙ୍କ ପାଖକୁ ହେଇଗଲା। ତ ଜିଙ୍କ, ତ ଏଥର କ'ଣ ହେଲା? ଜିନି ବୋଲି ତମର ଗୋଟେ ସାଙ୍ଗ ଅଛି, ହେଲା। ତ ଜିନି ବୋଲି ତମର କ'ଣ ହେଲା ରେ? ସାଙ୍ଗ ଅଛି। ସିଏ କ'ଣ ହେଇଛି, ତମକୁ କିଛି ବି ନ କହିକି କ'ଣ ହେଲା, କୁଆଡ଼େ ଗୋଟେ ପଳେଇଲା। ଏଥର ତାର ଗୋଟେ ଆଉ ଗୋଟେ ସାଙ୍ଗ, ଜିନିର ଗୋଟେ ଆଉ ଗୋଟେ ସାଙ୍ଗ ଆସି କହୁଛି କ'ଣ? ଜିନି କାନାଡା ମେ होगी, କାନାଡା ମେ होगी। ତ ଇଏ କ'ଣ ହେଲା ତମର? Zinc, cadmium, mercury. Simple trick ହେଇଗଲା, ତ ମନେ ରହିଯିବ। ତ ଫର୍ଷ୍ଟ ଟ୍ରିକ୍ ମନେ ପକେଇବା ଆଉ ଥରେ। କ'ଣ ହେଲା ତମର? ସାଇନ୍ସ ଟିଚର वीना कौर मांगे फिर क्रोम, मांगे फिर कोबाल्ट, निकेल, कपर, जिंक ହେଇଗଲା ଟ୍ରିକ୍। ନେକ୍ସଟ ଏମାନଙ୍କ ପାଇଁ ମନେ ପକେଇବା। ତ ସ୍କୁଟି यमहा लाओ, टी जरा हाफ, वो नवाब था क्रोमाटो। ଇଏ ରହିଲା ତମର ମୀନା ଟେକ୍ କେୟାର। ନେକ୍ସଟ ଇଏ ତମର କ'ଣ? ଫେରସ୍। ନେକ୍ସଟ ହେଲା ତମର ଇଏ ତମର କ'ଣ ହେଉଛି? कौन रहेगा आयरलैंड में। ନେକ୍ସଟ ହେଲା ତମର ନିକେଲ, ପାଲାଡିୟମ, ପ୍ଲାଟିନମ ପାଇଁ କ'ଣ ୟୁଜ୍ କରିଥିଲେ ଆମେ? नहीं पढ़ोगे तो पिटोगे। ନେକ୍ସଟ ତମର कौन आगे आओ। ନେକ୍ସଟ ତମର କିଏ ରହିଲେ? ଜିଙ୍କ, କ୍ୟାଡମିୟମ, ମର୍କ୍ୟୁରୀ ପାଇଁ କ'ଣ ୟୁଜ୍ କଲେ ରେ ଆମର? ଜିନି କାନାଡା ମେ होगी। ମନେ ହେଲା? ଇଏ ଥିଲା ତମର ସୁପର ଟ୍ରିକ୍, ଯୋଉଟାରେ କି ଆରାମସେ ଆମେ ମନେ ରଖିଦେଇ ପାରିବା complete D block element complete ହେଲା। କମ୍ପ୍ଲିଟ୍ ଡି ବ୍ଲକ୍ ଏଲିମେଣ୍ଟ ମନେ ରଖିଦେଲେ ଆମେ। ହେଲେ କ'ଣ? ତ ଡି ବ୍ଲକ୍ ଏଲିମେଣ୍ଟ ମନେ ରଖିବାର ରିଜନ୍ କ'ଣ କି ଏମାନେ ହେଉଛନ୍ତି ତୁମର ମୋଷ୍ଟ ମେଟାଲିକ୍ କ୍ୟାରେକ୍ଟର ଥିବା ଏଲିମେଣ୍ଟ ହେଲା। ମେଟାଲିକ୍ କ୍ୟାରେକ୍ଟର, ସେମାନଙ୍କର ମେଟାଲିକ୍ କ୍ୟାରେକ୍ଟର ପୁରା ହାଇ। ତ ମେଟାଲିକ୍ କ୍ୟାରେକ୍ଟର କାହିଁକି ହାଇ? ଏସ୍ ଆଉ ପି ବ୍ଲକ୍ରେ ରହିଛନ୍ତି ମଝିରେ। ତ ରହିଲା ଏସ୍ର କିଛି କିଛି କ୍ୟାରେକ୍ଟର ତ ଆସିଥିବ, ମେଟାଲିକ୍ କ୍ୟାରେକ୍ଟର ହେଇଗଲା। ତ ଏସ୍ର ମେଟାଲିକ୍ କ୍ୟାରେକ୍ଟର, ପିର ଟିକେ ଟିକେ ନନ୍ ମେଟାଲିକ୍ କ୍ୟାରେକ୍ଟର, ତ ସେଥିଲାଗି ଏମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କହିଲେ। ତା ସହିତ ବି ଏମାନଙ୍କର ଡି ବ୍ଲକ୍ କହିବାର ରିଜନ୍, ଆଙ୍କର ସବୁ ଯାକ ଯେତିକି ସବୁ ତମର କ'ଣ ରହୁଛନ୍ତି ରେ, ଯେଉଁ ଲାଷ୍ଟ ଭେଲେନ୍ସି ଇଲେକ୍ଟ୍ରନ୍ ରହୁଛନ୍ତି, ସେ ଭେଲେନ୍ସି ଇଲେକ୍ଟ୍ରନ୍ ଡିରେ ଯାଇକି ଏଣ୍ଡ ହେଉଛି। ମନେ ହେଲା ଏତିକି? ତା ସହିତ ଏମାନଙ୍କର ଆଟମିକ୍ ନମ୍ବର ଗୁଡ଼ାକ ବି ମନେ ରଖିବାର ଗୋଟେ ଟ୍ରିକ୍ ଅଛି। ଆମକୁ କ'ଣ ଥିଲା? ମ୍ୟାଜିକ୍ ନମ୍ବର ମନେ ଅଛି? ମ୍ୟାଜିକ୍ ନମ୍ବର ଯେଉଁଟାକି 2n square ରୁଲ୍ରେ ଥିଲା ଆମର, ହଁ ନା ନାଇଁ? କ'ଣ ଥିଲା ଆମର? 2, 8, 18, 32, ଇଏ ଥିଲା ଆମର ମ୍ୟାଜିକ୍ ନମ୍ବର। ତ କେମିତି ଆମେ ମନେ ରଖିବା ଦେଖ। ତ ଏଇଠୁ ଏତିକି ତମର ଯେଉଁ ସ୍କାଣ୍ଡିୟମ୍ ଟୁ ଇଟ୍ରିୟମ୍ ଯାଇ ରହିଲା ତମର, ଏ ଯେଉଁ ତମର ରେଞ୍ଜ ରହିଛି, ସିଏ ହେଲା ତମର 8 ହେଲା। ତ ଏଇଠୁ ଏତିକି ରହିଲା ତମର କ'ଣ ରେ? ତମର 18, ସରି, 18 ହେଲା। ମନେ ହେଲା ଏତିକି? ନେକ୍ସଟ ଏଇଠୁ ଏତିକି ରହିଲା ତମର ଅଗେନ୍ 18। ଟିକେ ମନେ ରଖିବା, ଏଇଠୁ ଏତିକି ଆଟମିକ୍ ନମ୍ବର ରହିଲା 18, ତାପରେ ଆହୁରି 18। ବଟ୍ ୟା ପରଠୁ ଯେତିକି ବି ନେବା ଆମେ, ସେ ସବୁ ରହିଯିବ କ'ଣ? ଏଇଠୁ ଏତିକି ରହିଲା ତମର 18, ଇଏ ରହିବ ତମର 18। ଏଇଠୁ ଏତିକି ଯେତେବେଳେ ପଳେଇ ଆସିବ, ସିଏ ହେଇଯିବ ତମର 32।
ଇଏ କେତେ ହେଇଯିବ ତୁମର? 32। କାହିଁକି? ଏ ଲାନ୍ଥାନମଟା କେଉଁଠି ଯାଉଥିଲା ଟିକେ ମନେ ପକାଇବା ତ। ତୁମର ଲାନ୍ଥାନମଟା କେଉଁଠି ଯାଉଥିଲା? ଏଫ୍ ବ୍ଲକ୍ ଏଲିମେଣ୍ଟରେ। ମନେ ରହିଲା? ଏଫ୍ ବ୍ଲକ୍ ପୁରା ଏତିକି ରହିଯାଉଛନ୍ତି ଏଇଠି, ତାପରେ ଆସିଲେ ତୁମର କିଏ? ହାଫେନିୟମ। ମନେ ହେଲା? ମାନେ ମଝିରେ କେତେ ଜଣ ରହିଲେ? 14 ଜଣ। ତ ଟିକେ ଧ୍ୟାନ ଦେଇକି, ଏ ମଝିରେ ରହିଲେ 14 ଜଣ। ତ ରହିଲା ଏବେ 18 ପ୍ଲସ୍ ଏ ଦୁଇଟା ଭିତରେ ରେଞ୍ଜ କେତେ ରହିବ? ଏ ଦୁଇଟା ଭିତରେ ରେଞ୍ଜ କେତେ ରହିବ? 14। ଆଇଡ଼ିଆ ହେଲା? ସେତିକି ତ ଜିନିଷ, ଆଉ କ'ଣ ଅଧିକ କିଛି ନାହିଁ। ତ ରହିଲା ଏତିକି ଜିନିଷ ମୁଁ ମନେ ରଖିଲେ ଆଟମିକ୍ ନମ୍ବର ସହିତ କମ୍ପ୍ଲିଟ୍ ପ୍ୟାକ୍ ଆମେ ମନେ ରଖିଦେଇପାରିବା ଡି ବ୍ଲକ୍ର। ହେଇଯିବ କି? ତ ଇଏ ଥିଲା ତମର super trick to memorize the D block elements, the first series as well as all over the D block element. First series ସବୁବେଳକୁ ମନେ ରଖୁଥିବ। ତ ଫର୍ଷ୍ଟ ସିରିଜ୍ ପାଇଁ ଟ୍ରିକ୍ ତ ଅଲରେଡ଼ି କହିଲି, କ'ଣ ଥିଲା? ସାଇନ୍ସ ଟିଚର। तो साइंस टीचर वीना कौर मांगे, फिर कोबाल्ट, निकल, कॉपर, जिंक। सॉरी, ହେଲା ତ ରହିଲା କୋବାଲ୍ଟ, ନିକେଲ, କପର, ଜିଙ୍କ। ତ ଏଇଟା ଗୋଟେ ମନେ ରଖିଲେ ଫର୍ଷ୍ଟ ସିରିଜ୍ ମନେ ରହିଗଲା। ଫର୍ଷ୍ଟ ସିରିଜ୍କୁ ଧରିକି ତମେ କ'ଣ କରିଦେଇପାରିବ ରେ? ଆରାମସେ ବାକି ସବୁ ବି ଟ୍ରିକ୍ ମନେ ରଖିପାରିବ। ହେଲା? ୟାକୁ ଧରିକି କ'ଣ ହେଲା? ତମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏବେ ଷ୍ଟାର୍ଟ ହେଲା। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତ କେମିତି ତମର କନଫିଗରେସନ୍? ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏତିକି କି କ'ଣ ହେଇଛି? ତ ଯେତିକି ସବୁ ତମର ଡି ବ୍ଲକ୍ ଏଲିମେଣ୍ଟ କହିଲି, first series, completely first series, ଆଉ ରହିଲା ଫର୍ଷ୍ଟ, ସେକେଣ୍ଡ, ଆଉ ରହିଲା third series, complete third ସିରିଜ୍କୁ ଧରିକି ତାର ଗୋଟେ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାର କଲେ। କ'ଣ general electronic configuration? General EC ମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍। କ'ଣ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍? ସିମ୍ପଲ୍, ଟିକେ ଫୋକସ୍ କର ସମସ୍ତେ। ଏବେ କହିଲି କ'ଣ? ଡି ବ୍ଲକ୍ ଏଲିମେଣ୍ଟରେ ଯାଉଛନ୍ତି, ମାନେ ଏଣ୍ଡ ହେଉଛନ୍ତି ଡିରେ। ତ ସମସ୍ତଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍କୁ ଦେଖିକି ତାଙ୍କେ ଏତିକି କହିଲେ ଯେ ଯେଉଁ ବି ତମର ଡି ବ୍ଲକ୍ରେ ଏଣ୍ଡ ହେଉଛି, ଯେଉଁମାନେ ବି ତମର ଡି ବ୍ଲକ୍ରେ ଏଣ୍ଡ ହେଉଛନ୍ତି, ବଟ୍ ତାଙ୍କର ଭ୍ୟାଲେନ୍ସି ସେଲ୍ ହେଉଛି ଆଉ ଗୋଟେ, ତ ସେଥିଲାଗି ତାଙ୍କର ଯେଉଁ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏତିକି ଲେଖିଲେ କି ରହିଲା n minus 1 d 1 to 10। ଡିରେ କେତେଟା ରହିପାରିବ? 10ଟା ଇଲେକ୍ଟ୍ରନ୍ ଯାଇ ରହିପାରିବ, ଆମେ ଜଣାଅଛି। ତ ରହିଲା 1 ଟୁ 10, ତା ସହିତ ns 1 to 2। ଇଏ ରହିଲା ତୁମର ହୋଲ୍ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍। କାହିଁକି ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍? ଆମେ କନଫିଗରେସନ୍ ଲେଖିଲେ ଗୋଟେ ଗୋଟେ କରି ଜାଣିଦେବା କ'ଣ କନଫିଗରେସନ୍। ଚଲ ଷ୍ଟାର୍ଟ କରିବା। କୋଉଠୁ? ତ କୋଉଠୁ ଲେଖିବାର ଅଛି? ଆମର ସ୍କାଣ୍ଡିୟମରୁ ଲେଖିବାର ଅଛି। ତ ସ୍କାଣ୍ଡିୟମର ଲେଖିଲି କ'ଣ? 1s2, 2s2। Electronic configuration ଲେଖିବାର ଅଛି, ମାନେ ଆଟମିକ୍ ନମ୍ବର ତ ମୋତେ ଜାଣିବାର ଅଛି, 21। ତ 1s2, 2s2, 2p6, 3s2, 3p6। ତାପରେ ଆସିବେ ମୋର କିଏ? 4s2। ତାପରେ ଆସିଲେ ମୋର 3d1। ଏବେ ମ୍ୟାଡ଼ାମ୍ ପଚାରିବ, ତମମାନେ ପଚାରିବ, ମ୍ୟାଡ଼ାମ୍ ତମର 4s କେମିତି ଆଗକୁ ଆଣିଦେଲେ, 3d କେମିତି ପଛରେ ହେଲା? ଏବେ କହିଥିଲି ଅଫ୍ ପ୍ରିନ୍ସିପଲ୍। ଅଫ୍ ପ୍ରିନ୍ସିପଲ୍ ଅନୁସାରେ ଆମେ କି ରୁଲ୍ ଫଲୋ କରୁଥିଲେ? N plus L rule. ତ ଯାହାର ବି n plus L rule smaller ଥିବ, ଛୋଟ ଥିବ, ତାକେ ଆଗେ ଭରିବା ଆଗ, ତାପରେ ପଛୁ ଉଠାଇ ଦେବା। ହେଲା? ତ ଅଫ୍ ପ୍ରିନ୍ସିପଲ୍ ଅନୁସାରେ ମନେ ପକାଇବା ଟିକେ। ତ ଅଫ୍ ପ୍ରିନ୍ସିପଲ୍ ଏବେ ଦେଖେଇଥିଲି। ତ ଅଫ୍ ପ୍ରିନ୍ସିପଲ୍ କ'ଣ ଥିଲା ଆମର? ତ ରହିଲା ଏନ୍ ପ୍ଲସ୍ ଏଲ୍ ରୁଲ୍ ଅନୁସାରେ ଆଗ ଆସୁଥିଲେ କିଏ ତମର? ତାପରେ ଆସୁଥିଲେ ତମର 3p ପରେ ଆସୁଥିଲେ 4s, 4s ପରେ ଆସୁଥିଲେ ତମର 3d। ତ that means ଆଗେ ଆମେ କେଉଁଥିରେ ଭରିବା? 4sରେ ଭରିବା, ତାପରେ ଭରିବା ଆମେ 3dରେ। ମନେ ରହିଲା ଏତିକି? ବଟ୍ ଆମର ଭ୍ୟାଲେନ୍ସି ତ ଏ ଜିନିଷ ଲାଗି, ଏ ଯେଉଁ ଏନ୍ ପ୍ଲସ୍ ଏଲ୍ ରୁଲ୍ ଲାଗି ବୋଲି ତମର ଯେଉଁ ହୋଲ୍ ଭ୍ୟାଲେନ୍ସି କହିବାକୁ ଗଲେ ଯେଉଁ ଜେନେରାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଏ ପୁରାଟାକୁ ଧରିକି କଲେ। କୋଉ ପୁରାଟାକୁ? ଏତିକୁ। ହେଲା? କାର କାର ଥିଲା ତମର ns 1 to 2, n minus 1, n ଯେତେ ବି ଥିବ ତାଠୁ ଗୋଟେ ମାଇନସ୍, d 1 to 10। ସେମିତି ଚାଲ, କାର ସ୍କାଣ୍ଡିୟମ ପରେ ଥିଲା କିଏ ତମର? ଟିଟାନିୟମ। ଟିଟାନିୟମ ହେଲା କେତେ? 22। ତ ରହିଲା ଏଇଠୁ 1s2, 2s2, 2p6, 3s2, 3p6। ତାପରେ କିଏ ଆସିବେ ତମର? 4s2, 3d2। ତ କିଏ ଚେଞ୍ଜ ହେଉଛି ତମର? ଖାଲି ଡିରେ। ତ ବାକି ଏସବୁର ତ ସେଥିଲାଗି ୟାକୁ ଧରିକି ତମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ କରିଦେଲେ ରେ ତମର? ns 1 to 2, n minus 1 d 1 to 10। ହେଇଲା କି? ଇଏ ରହିଲା ତୁମର ଇଲେକ୍ଟ୍ରୋନିକ୍ କନଫିଗରେସନ୍।
ମନେ ରହିବ ଏତିକି? ବୁଝିସାରିଲେ ତ ରହିଲା। ଏଇଠି ଆଉ ଗୋଟେ ଜିନିଷ ଆମେ ଆପ୍ଲାଏ କରିପାରିବା। ଏ ପୁରା ଦୁଇ ଜଣ ଯାକରେ କମନ୍ ନା? ଦେଖିଲ, କାହାର କନଫିଗରେସନ୍ ମନେ ପକେଇଲ ଏତିକି। ଇଏ ରହିଲା ମୋର ଆର୍ଗନ୍ 18ର କନଫିଗରେସନ୍। ଇଏ କାହାର କନଫିଗରେସନ୍ ତମର? ଆର୍ଗନ୍ 18, 18 ହେଉଛି ସେତିକି। ତ ସେଥିଲାଗି ମୁଁ କ'ଣ କରିବି? ଭାନାଡିୟମର ଯେତେବେଳେ କନଫିଗରେସନ୍ ଲେଖିବି, ଆଉ ଏ ପୁରା ଲେଖିବିନି, କ'ଣ ଲେଖିବି ସେଇଠି? ସେଇଠି ଲେଖିବି ଆର୍ଗନ୍ 18। ଆର୍ଗନ୍ 18 ଲେଖିଦେଲି ମାନେ ଏ ପୁରାଟା ଲେଖିଦେଲି ଏତିକି ଯାଏଁ। ତାପରେ କିଏ ଆସିବ ତମର? 4s। ତ ଆର୍ଗନ୍ 18 4s2 ମାନେ ହେଇଗଲା ମୋର 20। ଆଉ କେତେ ବଞ୍ଚୁଛି? 3। ତ 3d3 ହେଇଗଲା। ନେକ୍ସଟ କିଏ ଆସିବ ମୋର? କ୍ରୋମିୟମ୍। କ୍ରୋମିୟମ୍ ଆସିଲା ମୋର 24। ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେଇଥାନ୍ତା ମୋର? ଆର୍ଗନ୍ 18 ତା ସହିତ 4s2 3d4 ଏମିତିକା ହେଇଥାନ୍ତା। But this is not a correct one. ଏଇଟା ତ ଭୁଲ। କାହିଁକି କରେକ୍ଟ ନାହିଁ ଟିକେ ଭାବ। ତ ଡିରେ ରହିଲେ ମୋର କେତେଟା ସେଲ୍? ପାଞ୍ଚଟା। ତ ପାଞ୍ଚଟା ଘର ମୋ ପାଖରେ ରହିଲେ ଡିରେ ହେଲା। ଏସ୍ କ'ଣ? ଏସ୍ର ରହିଲା ଗୋଟେ ଘର। ଯଦି ମୁଁ ଏମିତି କନଫିଗରେସନ୍ ଦେଇଥାନ୍ତି ବା ଏମିତି ଲେଖିଥାନ୍ତି, କେମିତି ରହିଥାନ୍ତେ? ଏଇଠି ରହିଲା ଦୁଇଟା ଇଲେକ୍ଟ୍ରନ୍, ଡିରେ ରହିଲେ ମୋର ଚାରିଟା ଇଲେକ୍ଟ୍ରନ୍, ଯେଉଁଟାକି ଅନପେଡ୍, ଯେଉଁଟାକି ମୋର ସବୁବେଳକୁ କ'ଣରେ ଅନପେଡ୍ ହେଇଗଲା କି? ଏବେ ଏଇଠି ଗୋଟେ ରୁଲ୍ ଅଛି କ'ଣ? ଯଦି ତୁମର ଗୋଟେ ଏଲିମେଣ୍ଟକୁ ଷ୍ଟେବଲ୍ ହେବାର ଅଛି, ତ ଇଦର ସେ ଫୁଲ୍ଲି ଫିଲ୍ଡ ହେଲେ ହେଇଥିବାର ଅଛି, ନାଇଁ ତ କମ୍ପ୍ଲିଟଲି ହାଫ୍ ଫିଲ୍ଡ ହେଲେ ହେଇଥିବାର ଅଛି। ଫୁଲ୍ଲି ଫିଲ୍ଡ ନାଇଁ ତ ହାଫ୍ ଫିଲ୍ଡ। ଏଇଠି ଟିକେ ଧ୍ୟାନ ଦେଇକି ଦେଖିଲ, ଏ ଯେଉଁ ତୁମର ଡିରେ ଗୋଟେ ଭ୍ୟାକେଣ୍ଟ ରହିଯାଉଛି ନା ନାହିଁ? ହେଲା। ତ ସେ ଷ୍ଟାବିଲିଟି ପ୍ରପୋଜ ଲାଗି, କା ପାଇଁ ବୋଲି? ଷ୍ଟାବିଲିଟି। ତ ଷ୍ଟାବିଲିଟି ପାଇଁ ବୋଲି, ଷ୍ଟାବିଲିଟି ପାଇଁ ତମର ଯେଉଁ ଗୋଟେ ଏସ୍ ଯେଉଁ ଇଲେକ୍ଟ୍ରନଟା ଅଛି, ଏ ଯେଉଁ ଏସ୍ ଇଲେକ୍ଟ୍ରନ୍ ଆରାମସେ ଟ୍ରାନଜିଟ୍ ହେଇକି ଏ ପୋଜିସନକୁ ପଳେଇ ଆସିବ। ହେଲା। ତ କନଫିଗରେସନ୍ ସେ ଦବ କ'ଣ? ଟିକେ ଧ୍ୟାନ ଦେଇକି ଦେଖ। ତ କନଫିଗରେସନ୍ ହେଇଯିବ ଏଇଠି କା ପାଇଁ? ଖାଲି ଗୋଟେ ୱାର୍ଡ ଷ୍ଟାବିଲିଟି। ତ କନଫିଗରେସନ୍ ଇଏ ହେବ ତମର ଏକ୍ସେପସନ୍ସ। ତ ଏକ୍ସେପସନ୍ସ କନଫିଗରେସନ୍ ହେଲା ତମର ଆର୍ଗନ୍ 18 ତା ସହିତ ହେବ ତମର 4s1 3d4, sorry, 3d5। କାହିଁକି? ଗୋଟେ ଇଲେକ୍ଟ୍ରନ୍ ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା। ତ ସେଇଟାକୁ ଆମେ କେମିତି ଲେଖିପାରିବା? ଇଏ ରହିଲା ତମର ଏସ୍ରେ ଗୋଟେ ଇଲେକ୍ଟ୍ରନ୍, ପୁରା ଡିରେ ଯେଉଁ ରହିଲା, ତ ଡିରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ ଦେଖ। ତ ଡିରେ ସବୁ ଯାକ ତମର ଅନପେଡ୍। କେଉଁଟା ପଳେଇଲା ତମର? ଏ ଯେଉଁ ତମର ଅଛନ୍ତି, ଇଏ ତମର ଟ୍ରାନ୍ସଫର୍ ହେଇଗଲେ। କା ପର୍ପୋଜ ପାଇଁ ତମର? ଷ୍ଟାବିଲିଟି। ଏଇ ଗୋଟେ ଷ୍ଟାବିଲିଟି ଲାଗି ତମର ଯେଉଁ କ୍ରୋମିୟମର ସ୍ପେଶାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖାଯାଏ କା ପାଇଁ ବୋଲି? ସେମ୍ ଷ୍ଟାବିଲିଟି। ସେ ହେଲା ମୋର ଏକ୍ସେପସନ୍ସ। କରେକ୍ଟ ୱାନ୍ କିଏ? ଏଇଟା। This is the wrong one. ମନେ ହେଲା ଏତିକି? ସେମିତିକା ଚାଲ କାର ବାହାର କରିବା ତମର। ତାପରେ କିଏ ଆସିବ? କ୍ରୋମିୟମ ପରେ ଆସିଲେ ଆମର ମାଙ୍ଗାନିଜ। ମାଙ୍ଗାନିଜ ରହିଲା ତମର 25। ତ ୟାର ଆଉ କିଛି ନାହିଁ। ସେମିତି ଆର୍ଗନ୍ 18 ତା ସହିତ ତମର ହେବ କେତେ? 4s2 3d5, 3d5। ତାପରେ ଆସିଲେ ମାଙ୍ଗାନିଜ ପରେ କିଏ ରେ ଆମର? ଆଇରନ୍। ସିଏ ଆସିବ ମୋର 26। ତ ତାର କନଫିଗରେସନ୍ କ'ଣ ଲେଖିବି? Again argon 18 4s2 3d6। ତାପରେ ଆଇରନ୍ ପରେ କିଏ ଆସିଲେ ମୋର? କୋବାଲ୍ଟ, ଯେଉଁଟାକି ମୋର 27। ତ ସିଏ କ'ଣ ହେବ ମୋର ଦେଖ। ଅଗେନ୍ ଆର୍ଗନ୍ 18 ତା ସହିତ ତମର କିଏ ରହିଲେ? 4s2 3d7। ତାପରେ ତମର କିଏ ରହିଲେ କୋବାଲ୍ଟ ପରେ? ନିକେଲ। ତ ନିକେଲ ହେଲା ମୋର 28। ଆରେଞ୍ଜମେଣ୍ଟ ଆର୍ଗନ୍ 18 ତା ସହିତ ତମର 4s2 3d8। ତାପରେ ଆସିଲେ ଆମର କିଏ ରେ? କପର, ଯେଉଁଟାକି ମୋର 29। ଇଏ ଅଗେନ୍ ତମର ଗୋଟେ ଏକ୍ସେପସନ୍ ଦିଏ। ହବା କଥା କ'ଣ? ଆର୍ଗନ୍ 18 ତା ସହିତ ତମର 4s2 3d9 ହବା କଥା, ବଟ୍ ଇଏ ଏମିତି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦିଏନି। ଇଏ ତମର ଭୁଲ। କ'ଣ ଦିଏ? ସେମ୍ ପର୍ପୋଜ। କ'ଣ ପର୍ପୋଜ? ଷ୍ଟାବିଲିଟି। କ'ଣ ପାଇଁ ଷ୍ଟାବିଲିଟି? ୟୁନିଫର୍ମ ହେଲେ। ତ ଷ୍ଟାବିଲିଟି ପାଇଁ ସିଏ ଦେବ କ'ଣ? ଆର୍ଗନ୍ 18 4s1 3d10। କାହିଁକି? ଏଇଠି ଯଦି 9 ଥାନ୍ତା, ତମର ଡିଟା କ'ଣ ହେଇଥାନ୍ତା?
ଡିଟା ମନେ ପକାଇଲ, କେମିତି ହେଇଥାନ୍ତା ଏମାନେ? ଡିଟା ହେଇଥାନ୍ତା ତମର ଇଏ ଆଗେ ରହିଗଲେ ପାଞ୍ଚଟା, ଛଅ, ସାତ, ଆଠ, ନଅ, ଗୋଟେ ହାଫ୍ ଫିଲ୍ଡ ରହିଯାଇଥାନ୍ତା। ଇଦର କମ୍ପ୍ଲିଟଲି ଫୁଲଫିଲ୍ଡ ନାଇଁ ତ କମ୍ପ୍ଲିଟଲି ହାଫ୍ ଫିଲ୍ଡ ଦରକାର ତ ରହିଲା। ସେଥିଲାଗି ତମର ଯେଉଁ ଏସ୍ରେ ଯେଉଁ ପେଡ୍ ଇଲେକ୍ଟ୍ରନ୍ ଥିଲା, ସେଇଟା କ'ଣ ହେଇଗଲା? ଟ୍ରାନ୍ସଫର୍ ହେଇଗଲା ଏ ପୋଜିସନକୁ। ତ ସେ ଦେଇଦେବ କ'ଣ ତମର? କମ୍ପ୍ଲିଟଲି ଫୁଲଫିଲ୍ଡ, ମାନେ ରହିଲା ତମର 10 ହେଲା, କମ୍ପ୍ଲିଟଲି ଫିଲ୍ଡ 10ଟା ଇଲେକ୍ଟ୍ରନ୍। ବାକି ଏଇଠି କେତେଟା ଇଲେକ୍ଟ୍ରନ୍ ରହିବ? ଗୋଟେ। କ'ଣ ପାଇଁ? ଷ୍ଟାବିଲିଟି ପାଇଁ। ଷ୍ଟାବିଲିଟି ଆଉ କହିପାରିବା ସିମେଟ୍ରି, ସମସ୍ତଙ୍କୁ ଏକା ପ୍ରକାର ଇଲେକ୍ଟ୍ରନ୍ ବଞ୍ଚିଲା। ତ ଇଏ ଦୁଇ ଜଣ ହେଉଛନ୍ତି ଏକ୍ସେପସନ୍। କୋଉ ଦୁଇ ଜଣ ଏକ୍ସେପସନ୍ସ? ସୋ ଏକ୍ସେପସନ୍ସ ଇଲେକ୍ଟ୍ରୋନିକ୍ କନଫିଗରେସନରେ ଏଟାକୁ ଆଉ ଥରେ ମୁଁ ଷ୍ଟାର ମାର୍କ ଦେଇଦେଉଛି। କିଏ ତମର? କପର, ନେକ୍ସଟ ରହିଲା କ୍ରୋମିୟମ। ଏ ଦୁଇ ଜଣ ରହିଲେ ଫର୍ଷ୍ଟ ସିରିଜ ପାଇଁ ଏକ୍ସେପସନ୍ସ। ନେକ୍ସଟ ଜିଙ୍କର, ତ ଜିଙ୍କ ହେଲା ତମର 30, ତ ଇଏ ହେବ ତମର ଆର୍ଗନ୍ 18, ତା ସହିତ ରହିଲେ ତମର 4s2 3d10 ହେଲା। ଟିକେ ଅବଜର୍ଭ କର, ଯେତିକି ମୁଁ ଏବେ ତୁମକୁ କ'ଣ କହିଲି, ଟ୍ରାନଜିସନ୍ ଏଲିମେଣ୍ଟ ଗୁଡ଼ାକ କହିଲି, ମାନେ ଡି ବ୍ଲକ୍ ଏଲିମେଣ୍ଟ। ସମସ୍ତଙ୍କର ଯେଉଁ ଡିଟା ଅଛନ୍ତି, ସେମାନେ ଟିକେ ଟିକେ ଅନପେଡ୍ ହେଲେ ଅଛନ୍ତି, ନାଇଁ ତ ଭେକେଣ୍ଟ ହେଲେ ଅଛନ୍ତି। ତ ଭେକେଣ୍ଟ ଡି ଅର୍ବିଟାଲ କି ଅନପେଡ୍ ଇଲେକ୍ଟ୍ରନ୍ ଯଦି ମିଳିଲା, ସେମାନେ କ'ଣ କରିପାରିବେ? ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ଜାଗାକୁ ଡେଇଁ ପାରିବ ଏମିତି ଆରାମସେ, ମାନେ ଟ୍ରାନଜିଟ୍ କରିପାରିବ। ତ ସେଥିଲାଗି ସେମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କୁହାଗଲା। ଗୋଟେ ରିଜନ୍ କ'ଣ କହିଥିଲି? ଏସ୍ ଆଉ ପି ଭିତରେ ସେମାନେ ରହିଲେ। ଆଉ ଗୋଟେ ରିଜନ୍ କ'ଣ? ଏ ଯେଉଁ ତୁମର ଯେତିକି ସବୁ ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ସେମାନେ କ'ଣ କରନ୍ତି? ୟାଙ୍କ ପାଖରେ ଭେକେଣ୍ଟ ଡି ଅର୍ବିଟାଲ ଆଉ ରହିଲା କ'ଣ ତୁମର ଅନପେଡ୍ ଇଲେକ୍ଟ୍ରନ୍ ଅଛନ୍ତି। ସେ ଅନପେଡ୍ ଇଲେକ୍ଟ୍ରନ୍ ଲାଗି ସେମାନେ କ'ଣ କରିପାରିବେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବା ଗୋଟେ ଡିରୁ ଆଉ ଗୋଟେ ଡିକୁ ଆରାମସେ ଡେଇଁ ପାରିବେ। ତ ସେଥିଲାଗି ଏମାନଙ୍କୁ କହିପାରିଲେ ଟ୍ରାନଜିସନ୍ ଏଲିମେଣ୍ଟ। ବଟ୍ ଏକ୍ସେପସନ୍ ଏଇଠି ବି ତୁମର ଯେଉଁ ଜିଙ୍କ ଅଛି, ୟାକୁ ଟ୍ରାନଜିସନ୍ ଏଲିମେଣ୍ଟ କହିପାରିବାନି। କାହିଁକି କହିପାରିବାନି? ଦେଖ, ୟାର ଯେଉଁ ଡିରେ କମ୍ପ୍ଲିଟଲି ଫିଲ୍ଡ, ତ ୟା ପାଖରେ ଆଉ ଜାଗା ନାହିଁ, 10ଟା ଯାକ ଇଲେକ୍ଟ୍ରନ୍ ଫିଲ୍ ହେଇସାରିଛନ୍ତି। ହେଲା, ଆବସେନ୍ସ ଅଫ୍ ଡି ବ୍ଲକ୍ ମାନେ ଆବସେନ୍ସ ଅଫ୍ ଅନପେଡ୍ ଇଲେକ୍ଟ୍ରନ୍, ତ ସେଥିଲାଗି ସେମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କୁହାଯାଏନି। ତ zinc not a transition element. Transition element ଖାଲି ଜିଙ୍କ କାକି? ଜିଙ୍କ ସହିତ କିଏ କିଏ ଅଛନ୍ତି? କ୍ୟାଡମିୟମ୍ ଆଉ ରହିଲା ତୁମର ମର୍କ୍ୟୁରୀ। କ୍ୟାଡମିୟମ୍ ଆଉ ରହିଲା ମର୍କ୍ୟୁରୀ। ଏତିକି ଯେଉଁ ଅଛନ୍ତି ତୁମର ଜିଙ୍କ, କ୍ୟାଡମିୟମ୍, ମର୍କ୍ୟୁରୀ, ଏ ଯାକ ତୁମର ଟ୍ରାନଜିସନ୍ ଏଲିମେଣ୍ଟରେ ଯାଆନ୍ତିନି। କାହିଁକି? ତାଙ୍କର ଯେଉଁ ଡି ଅର୍ବିଟାଲଟା ସେଇଟା କମ୍ପ୍ଲିଟଲି ଫିଲ୍ଡ ହେଇଯାଇଥାଏ, ତାଙ୍କ ପାଖରେ ଜାଗା କା ନାହିଁ, ଭେକେଣ୍ଟ ଡି ଅର୍ବିଟାଲ ବି ନାହିଁ, ତା ସହିତ ତୁମର କ'ଣ ଅନପେଡ୍ ଇଲେକ୍ଟ୍ରନ୍ ବି ନାହାନ୍ତି। ତ ସେଥିଲାଗି ସେମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟ କୁହାଯାଏନି। ବଟ୍ ସେମାନେ ଡି ବ୍ଲକ୍ ଏଲିମେଣ୍ଟ। କାହିଁକି? ଇଲେକ୍ଟ୍ରନ୍ ଏଣ୍ଡ କେଉଁଠି ହେଉଛି? ଡିରେ। ମନେ ହେଲା? ଆଜି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଢ଼ିଲେ। କାଲିକି ୟାର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍କୁ ଧରିକି ତୁମର ଯେଉଁ ଟ୍ରେଣ୍ଡ ଗୁଡ଼ାକ ଅଛନ୍ତି, ସେ ଟ୍ରେଣ୍ଡ ବିଷୟରେ ପଢ଼ିବା ଆମେ କାଲିକି, ଇନ୍ ସେନ୍ସ ଅଫ୍ ନେକ୍ସଟ କ୍ଲାସ୍ରେ। ହେଲା ତ ରହିଲା, ଏ ଭିଡ଼ିଓକୁ ଆରାମସେ ଦେଖିବ। ଏ ଭିଡ଼ିଓରୁ ଯାହା ଯାହା ମୁଁ କହିଛି ଟ୍ରିକ୍ ଗୁଡ଼ାକ, ସେ ଟ୍ରିକ୍ ଗୁଡ଼ାକୁ ଫଲୋ କରିବ, ଯାହାଦ୍ୱାରା ତୁମକୁ ଓଭରଅଲ୍ ଡି ବ୍ଲକ୍ ଏଲିମେଣ୍ଟ ମନେ ରହିଯିବ। ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.